Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଅଲରେଡ଼ି ପିଲାମାନେ, ଆଜି ପେପର 2 1ର ସେକେଣ୍ଡ ସିଫ୍ଟ ବା 10 ନଭେମ୍ବରର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି, ତା ପୂର୍ବରୁ କହି ରଖିବି, ଆମେ ଯଦି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମର ଗ୍ରୁପ୍ ଲିଙ୍କରେ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଏବଂ ଯଦି ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 99 ଏଇ ନମ୍ବରରେ ମେସେଜ୍ କରିକି ଏଇସବୁ ଏକ୍ଜାମିନେସନ୍ ପାଇଁ ଟୋଟାଲ୍ 110 ନୋଟ୍ସ ଏବଂ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ଆପଣମାନେ ପାଇପାରିବେ। ଟିକେ ଲକ୍ଷ୍ୟ କରନ୍ତୁ, ଆଜିର କୋଶ୍ଚିନ୍ କ'ଣ କ'ଣ ଆସିଥିଲା, ଟିକେ ଲକ୍ଷ୍ୟ କରନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଥିଲା କ'ଣ ଗୋଟେ, ଭୀମର ପ୍ରତିଶବ୍ଦ କ'ଣ? ଆପଣଙ୍କୁ କାଲି କ'ଣ କହିଥିଲି? ଓଡ଼ିଆରେ କ'ଣ ପଡ଼ିବ? ପ୍ରତିଶବ୍ଦ ପଡ଼ିପାରେ, ଅପୋଜିଟ୍ ୱାର୍ଡ଼ ପଡ଼ିପାରେ, ସିନୋନିମ୍ ପଡ଼ିପାରେ, ଆପଣଙ୍କ ରୂଢ଼ି ଲୋକବାଣୀ ପଡ଼ିପାରେ, ସନ୍ଧି ପଡ଼ିପାରେ, ଆଉ ଆପଣଙ୍କର ପଦ ପରିବର୍ତ୍ତନ ପଚାରିପାରେ, ଶୁଦ୍ଧି ଅଶୁଦ୍ଧି ପଚାରିପାରେ। ପଚାରିଛି ଦୁର୍ଗତି ସନ୍ଧି ପଚାରିଟି। ଓଡ଼ିଶା ଭାରତର, ଇଣ୍ଡିଆର କେତେ ପରସେଣ୍ଟ ପ୍ରତିଶତ, ମାନେ କେତେ ପରସେଣ୍ଟ ହେଉଛି ଆମର ଭାରତ ବୋଲି, ଓଡ଼ିଶାଟା ଭାରତର କେତେ ପ୍ରତିଶତ ବୋଲି ପଚାରିଛି। ପିଧାନର ଉପସର୍ଗ କିଏ? ମୌଳିକ ସ୍ୱରବର୍ଣ୍ଣ କେତେଟା? ପୁରା ବେସିକ୍ ଲେଭେଲ୍ ଓଡ଼ିଆର ଯେଉଁ ୱାନ୍ ସଟ୍ କ୍ଲାସ୍ ଆମର ଆଭେଲେବୁଲ୍ ଅଛି ଡେସ୍କ୍ରିପସନ୍ରେ, ତାକୁ ଟିକେ ଓଭରଲୁକ୍ କରିକି ଯାଆନ୍ତୁ, ଆରାମସେ କ୍ୱାଲିଫାଏ ହେଇପାରିବେ। ମୌଳିକ ସ୍ୱରବର୍ଣ୍ଣ କେତେଟା ଅଛି? ଭୀମର ବିପରୀତ କ'ଣ? ଗ୍ରୀନ୍ ଲିବରେସନ୍ ଆମର ମାନେ ନେତୃତ୍ୱ କିଏ ନେଇଥିଲେ? ଏମ୍ ଏସ୍ ସ୍ୱାମୀନାଥନ, ଯାହାଙ୍କ ଡେଥ୍ ଏବେ ହେଇଥିଲା। ଏଇଟା ଥିଲା ଆମର କିଛି ପିଲାଙ୍କର କ୍ୱେଶ୍ଚିନ୍। ସେକେଣ୍ଡ ଯଦି ଆମେ ଯିବା, କିଛି ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ପଚାରିଥିଲା କ'ଣ ନା ଗୋଟେ ପୃଥିବୀ ପଦ୍ମର ପ୍ରତିଶବ୍ଦ କ'ଣ? ଘନର ବିପରୀତ କ'ଣ ହେବ? ମସୃଣ, କଠିନ, ତରଳ, ଗୁରୁ। ପଢ଼ିବାର ପ୍ରେରଣାର୍ଥକ କ୍ରିୟା, ମହନୀୟର ବିଶେଷ୍ୟ କହିଥିଲେ ନା କାଲି, ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟ ପଚାରିବ। ଅମୃତର ବିପରୀତ। କିଛି ପୁରା ମାନେ ଭୋକାବୁଲାରୀ ସ୍କିଲ୍ ହିଁ ଓଡ଼ିଆରେ ଆସୁଛି। କାଲି କ'ଣ କହିଥିଲି? ଇଂଲିଶରେ କ'ଣ ପଚାରିବ? ନାଉନ୍ ପ୍ରୋନାଉନ୍ ପଚାରିପାରେ, ପ୍ରିପୋଜିସନ୍ ପଚାରିପାରେ, କଲୋନ୍ ସେମିକଲୋନ୍ ୟୁଜ୍, ସିମ୍ବଲର ୟୁଜ୍ ପଚାରିପାରେ, ବା ଆମର କୌଣସି ଗୋଟେ ୱାର୍ଡ଼ ବା ଲେଟର ସାଇଲେଣ୍ଟ ୱାର୍ଡ଼ଟା ବି ପଚାରିପାରେ। ପଚାରିଛି ଏଠି। ମ୍ୟାଥର ବେସିକ୍ ସ୍କିଲ୍ ଦେଖନ୍ତୁ, ଅଡ୍ ୱାନ୍ ବାହାର କରନ୍ତୁ, ଇଡ଼ିସ୍, କିଲୋଜୁଲ୍, ଓମ୍କୁ ନେଇକି। ତାପରେ ଆମେ ଗୋଟେ କାଲି କହିଥିଲି, ସର୍କଲ୍ ଉପରେ ହଉ, ଟ୍ରିଆଙ୍ଗଲ୍ ହଉ, ରେକ୍ଟାଙ୍ଗଲ୍ ହଉ ବା ଆମର ସ୍କୋୟାର ଉପରେ ହଉ, ପଚାରିଛି ଦେଖନ୍ତୁ। 13ଟା ରାଡ଼ିୟସ୍ ପାରାଲାଲ ଉପରେ ମଧ୍ୟ ପଚାରୁଛି କିଛିଟା। ଏଇ କୋଶ୍ଚିନ୍ ମୁଁ ଅଲରେଡ଼ି ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆଭେଲେବୁଲ୍ କରିଦେବି, ଆରାମସେ ଆପଣମାନେ ଦେଖିପାରିବେ। ସିମ୍ପ୍ଲିଫିକେସନ୍ ଉପରେ ବି ଅଛି। ଦୁଇଟା ଜିନିଷର, if two things wait ଏତିକି, ୱାନ୍ is, ଦେଖନ୍ତୁ ଗୋଟେ କୋଶ୍ଚିନ୍ ପଚାରିଛି, ଦୁଇଟା ଜିନିଷ ମିଶିଲେ ହେଉଛି ଏତିକି, ଗୋଟେ ଜିନିଷର ଓଜନ ଏତିକି, ଅନ୍ୟଟା କେତେ? ଆପଣ ଅଙ୍ଗନବାଡ଼ିରେ ପଢ଼ୁଥିଲା ପିଲାକୁ ଯଦି ପଚାରିବେ, ବାବା, ଦୁଇଟା ଜିନିଷର ଓଜନ ହେଉଛି 5 କିଲେ, ଗୋଟେ ଜିନିଷ ହେଲା 2 କିଲେ, ଅନ୍ୟ ଜିନିଷଟା କେତେ? ଅଙ୍ଗନବାଡ଼ି ପିଲା ବି କହିପାରିବ। ବୁଝିପାରୁଛନ୍ତି କ'ଣ କହୁଛି ଟି? 4 କିଲେ 300 ହେଲା ଦୁଇଟା ଜିନିଷ ମିଶିକି, ଗୋଟେ ଜିନିଷ 2 କିଲେ 100, ଅନ୍ୟ ଜିନିଷଟା କେତେ? ଏଇଟା ଯଦି ନ କରିପାରିବେ, ଏକ୍ଜାମ୍ ଦେଇକି ଆପଣ ଯିବା ଦରକାର ନାହିଁ। ଡିଫରେନ୍ସ ଦେଖନ୍ତୁ, ସେଇ ସେମ୍ ଜିନିଷ ଗୋଟେ, difference of the two number, ଦୁଇଟା ନମ୍ବର ଡିଫରେନ୍ସ ଥିଲା ଏତିକି। If larger one is divided by smaller one, ଯଦି ବଡ଼ ସଂଖ୍ୟାଟା ସାନ ସଂଖ୍ୟା ଦ୍ୱାରା ଡିଭାଇଡେଡ଼ ହୁଏ, କୋସେଣ୍ଟ 6 ଆସେ, ରିମାଇଣ୍ଡର ଏତିକି ଆସେ, ସ୍ମଲର ନମ୍ବର। ସେଇ ଡାଇରେକ୍ଟ ନମ୍ବର ସିଷ୍ଟମର କୋଶ୍ଚିନ୍, କିଛି ଏପଟ ସେପଟ ବି ନାହିଁ। 133ଟା ବକ୍ସକୁ ଉପରକୁ ଉପର ରଖାଯାଇଛି, ଶୀର୍ଷରୁ 27ତମ ବକ୍ସର ସ୍ଥାନ ନିମ୍ନରୁ ଗଣିଲେ କେତେ ହେବ? ଉପର ଆଡ଼ୁ ଯଦି ଆମେ 27ତମ ଗଣିବା, ନିମ୍ନ ଆଡ଼ୁ ସେଇଟା କେତେ ହେବ? ଜଷ୍ଟ ଗୋଟେ ରିଜନିଂର ଟିକେ ଖାଲି ପଜଲ୍ ପକାଇବା କଥା, ଆରାମସେ ହେଇଯିବ। କମ୍ପ୍ୟୁଟର ଆପଣଙ୍କୁ କାଲି କ'ଣ କହିଥିଲି? ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ। ପ୍ରପୋଜ ଅଫ୍ ଭିଡ଼ିଏସ୍, କମ୍ପ୍ୟୁଟର କ'ଣ, ନନ୍ ଭୋଲାଟାଇଲ୍ ଉପରେ ଆସିଛି, ମାଇନିଂ ଡ୍ରାଫ୍ଟ ଉପରେ ଆସିଛି। ଏଗୁଡ଼ା କ୍ୱେଶ୍ଚିନ୍ ଆମର ରହିଛି। ଆମର ଦେଖନ୍ତୁ, ଜିକେ ଜିଏସ୍ର କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? First Odia who fought against British, ପ୍ରଥମ ଓଡ଼ିଆ ଯେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଆମର କିଛିଟା ଘୋଷଣା କରିପାରିଥିଲେ। ରାୱଲତ ଆକ୍ଟ କିଏ ଆଣିଥିଲେ, ତା ଉପରେ ମଧ୍ୟ କିଛି କ୍ୱେଶ୍ଚିନ୍। ଆମର କ'ଣ ପଚାରେ? ଏଇ କ୍ୱେଶ୍ଚିନ୍ ହିଁ ପଚାରେ ନା କି ଅଲଗା କିଛି ପଚାରିଥାଏ? ଏଇ କ୍ୱେଶ୍ଚିନ୍ ହିଁ ପଚାରେ। ଦେନ୍ କ'ଣ କହିଲା? ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ଥିଲେ? ବ୍ଲଡ୍ କ୍ଲଟିଂ ପାଇଁ କେଉଁ ପ୍ରୋଟିନ୍ ଦରକାର ପଡ଼େ? ବ୍ରିକ୍ସ ସମିଟ୍ ଏଇଟା କେଉଁଠି ହେଇଥିଲା ପିଲାମାନେ? ବ୍ରିକ୍ସଟା କିଏ ଆୟୋଜିତ କରିଥିଲା? ଗ୍ଲୋବାଲ ଇଣ୍ଡେକ୍ସ ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ବୋଲି ପଚାରୁଛି। ଆମ ଭାରତର, ଓଡ଼ିଶାଟା ଭାରତର ପିଲାମାନେ କେତେ ଟାଇମ୍, ମାନେ କେତେ ଗୁଣା ଅଟେ ବୋଲି ପଚାରୁଛି। ଆଉ ପେଡାଗୋଜି ଉପରେ ଆପଣଙ୍କୁ କହିଦେଉଛି, ପେଡାଗୋଜି ଉପରେ ପିଆଜେ କ୍ୱେଶ୍ଚିନ୍ ଆସିଛି, ଆମର ଲର୍ଣ୍ଣିଂ ଉପରେ କ୍ୱେଶ୍ଚିନ୍ ଆସିଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଉପରେ କ୍ୱେଶ୍ଚିନ୍ ଆସିଛି, ଆମର ଚାଇଲ୍ଡ ଆବ୍ୟୁଜ୍ ତା ଉପରେ କ୍ୱେଶ୍ଚିନ୍ ଆସିଛି। ଆମେ ଯେଉଁ ପଢ଼ିଥିଲେ ଯେଉଁ ଥିଓରି, ଥିଓରିଷ୍ଟ କାହାର କେଉଁ ଥିଓରି, ଯେମିତି ଆମେ କହୁଛେ ଜିନ୍ ପିଆଜେ ହେଲା ଆମର କଗ୍ନିଟିଭ୍ ଡେଭଲପମେଣ୍ଟ, ଆମର ଭାଇଗୋଟସ୍କି ହେଲେ ସୋସିଆଲ ଡେଭଲପମେଣ୍ଟ। ଏ ଥିଓରି ଉପରେ ବି କ୍ୱେଶ୍ଚିନ୍ ଆସିଛି, ଷ୍ଟେଟମେଣ୍ଟ ବାଲା ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଛି। ପେଡାଗୋଜି ବହୁତ କିଛି ଆଜି ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ ହିଁ ଆସିଛି। ଦେନ୍ କହିଛି ମୁଖ୍ୟମନ୍ତ୍ରୀ ଜନଜାତି, ଗୋଟେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ଉପରେ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା।
ସେକେଣ୍ଡ କଥା, ଭୀମର ବିପରୀତ, ଦୁର୍ଗତିର ସନ୍ଧି ବିଚ୍ଛେଦ କର, ଓଡ଼ିଆ ଭାରତ କେତେ ପ୍ରତିଶତ ଲ୍ୟାଣ୍ଡ, ସେଇ ଜିନିଷଟା, ଓଡ଼ିଶାଟା ଭାରତର କେତେ ପ୍ରତିଶତ, ବିଧାନର ଉପସର୍ଗ, ମୌଳିକ ସ୍ୱରବର୍ଣ୍ଣ କେତେଟା ଅଛନ୍ତି। ସେକେଣ୍ଡ କଥା ହେଉଛି ଇଂଲିଶ ପାରାଗ୍ରାଫ କଥା ନ କହିବା ଭଲ। ଆପଣଙ୍କୁ କାଲିଠୁ କହିଛି କ'ଣ ନା ପାରାଗ୍ରାଫ ଉପରେ କୋଶ୍ଚିନ୍ ନିହାତି ଭାବେ ଆସିବ, ଯଦି ହାର୍ଡ଼ କୋଶ୍ଚିନ୍ ହିଁ ଆସିବ। ତେଣୁ ପାରାଗ୍ରାଫ ଯଦି କରିପାରୁଛନ୍ତି କରିବେ, ଯଦି ନ କରିପାରୁନାହାନ୍ତି ଆଟେଣ୍ଡ କରିବା କିଛି ଦରକାର ନାହିଁ। ସେମ୍ ଜିନିଷ ଏଠି ଅଛି। ଅପୋଜିଟ୍ ଅଫ୍ ଭୀମ ପଚାରିଛି, ଆଉ ଗୋଟେ ସିନୋନିମ୍ ଅଫ୍ ପଦ୍ମ, ଏଟା ଆମେ ଡିସ୍କସନ୍ କରିଛେ। ବାଂଲାଦେଶ କାହା ଉପରେ ପିଲାମାନେ ସେୟାର କରୁନି? ବ୍ରିକ୍ସ ସମ୍ମିଳନୀ କିଏ ଆଣିଥିଲା? ଉଡ଼ାନ ସ୍କିମ୍, ଉଡ଼ାନ ସ୍କିମ୍ ଓଡ଼ିଶାର। ପଦ୍ମର ସମାର୍ଥକ ଶବ୍ଦ କ'ଣ ବୋଲି ପଚାରିଛି। ସେକେଣ୍ଡ କଥା, ଆଉ କିଛି କୋଶ୍ଚିନ୍ ମଧ୍ୟ ଅଛି, ଦେଖିବା। ଉଡ଼ାନ ଯୋଜନା ପିଲାମାନେ, ଜନଜାତି ପୋର୍ଟାଲ ଉପରେ, ଅଣୁଜୀବ ଉପରେ ମଧ୍ୟ କିଛି କୋଶ୍ଚିନ୍ ଆସୁଛି। ଇଭିଏସ୍ର ଯେଉଁ ସାଇନ୍ସ ଟପିକ୍ ଆମର ଅଛି, ତେଣୁ ଅଣୁଜୀବ ଉପରେ ବି କୋଶ୍ଚିନ୍ ଆସୁଛି। ଓଡ଼ିଶାର କ୍ଲାଇମେଟ୍ କେମିତିକା, 1857ର ସିପାହୀ ବିଦ୍ରୋହ ଉପରେ ମଧ୍ୟ କିଛି କୋଶ୍ଚିନ୍ ଅଛି। ପୃଥିବୀର ପ୍ରତିଶବ୍ଦ, ଅମୃତର ଅପୋଜିଟ୍, ନନ୍ ଭୋଲାଟାଇଲ୍ ମେମୋରି, ଇକୋନୋମିକ୍ସର ମଧ୍ୟ ଡାଇରେକ୍ଟ କିଛି କୋଶ୍ଚିନ୍ ଆସୁଛି। ଦେନ୍ ଆସୁଛି କ'ଣ ନା ପରସେଣ୍ଟେଜ୍ ଉପରେ, ସର୍କଲ୍ କ'ଣ, ଏଇଟା ଗୋଟେ କ'ଣ ନା ଗୁଣଫଳ କେମିତି କ'ଣ ଗୋଟେ ପଚାରିଛି। ଡିଷ୍ଟାନ୍ସକୁ ନେଇକି ମଧ୍ୟ କୋଶ୍ଚିନ୍ ମ୍ୟାଥର। ରିଜନିଂରେ କ'ଣ କ'ଣ ଆସୁଛି, ସେଇ ସେମ୍ ଜିନିଷ, ରିଜନିଂରେ ଅଲଗା କିଛି ବି ନାହିଁ। Sitting arrangement, ranking, number series, alphabet series, statement question, blood relation, reasoning. ଏଇ ଷ୍ଟେଟମେଣ୍ଟ କୋଶ୍ଚିନ୍ ହେଉଛି ମାନେ ସିଲୋଜିମ୍। ବୁଝିପାରୁଛନ୍ତି କ'ଣ କହୁଛି ଏଠି? ତେଣୁ କିଛି ବି ୱରିଡ୍ ହେବା ଦରକାର ନାହିଁ, ଯେତିକି ଜିନିଷ ଦେଇଛେ ଆରାମସେ କ୍ୱାଲିଫାଏ ହେଇପାରିବେ ଇଜିଲି। କୋଶ୍ଚିନ୍ ପ୍ୟାଟର୍ନ ଅଲରେଡ଼ି ମାନେ ପ୍ଲଜିବୁଲ୍ ନାହିଁ, ଡାଇରେକ୍ଟ କୋଶ୍ଚିନ୍ ହିଁ ରହୁଛି କି ଏଥିରେ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ହିଁ କିଛି ନାହିଁ। କେବଳ ଆକ୍ୟୁରେସି ମେଣ୍ଟେନ୍ କରନ୍ତୁ, ମେଣ୍ଟେନ୍ କରିକି ଏକ୍ଜାମ୍ ଦିଅନ୍ତୁ, 100% କ୍ୱାଲିଫାଏ ହେଇପାରିବେ। ସେକେଣ୍ଡ କଥା ହେଲା, ଯଦି ପ୍ୟାସେଜକୁ ଆସୁଛି ଯଦି କରନ୍ତୁ, ନ ଆସୁଛି ଯଦି କରିବାକୁ ଚାନ୍ସ କରନ୍ତୁନି। ଯେଉଁମାନଙ୍କର 16 ତାରିଖ 17 ତାରିଖ ଅଛି, କେବଳ ଫୋକସ୍ କରନ୍ତୁ ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ, ଏଇ ଚାରିଟା ଜିନିଷ ଉପରେ ଫୋକସ୍ କରନ୍ତୁ। ଆଉ ସବୁ କିଛି କି ମାନେ ଆଙ୍କର କଣ୍ଟେଣ୍ଟ ସହିତ ପେଡାଗୋଜି, ଆପଣଙ୍କର ମେନଲି ଆମର ଯେଉଁ କମ୍ପଲସରି ପାର୍ଟ ରହିଛି ସେଇଟା ସମସ୍ତେ ଆନ୍ସର୍ ଦେଇପାରିବେ। କେବଳ ଏଇ ଚାରିଟାକୁ ଟ୍ରାଏ କରିବେ ଆରାମସେ ଟିକେ ଦେଖିବା ପାଇଁ। ଚାରିଟାର କଣ୍ଟେଣ୍ଟ ଦେଖିବେ, ପେଡାଗୋଜି ବି ଦେଖିବେ, ଏତିକି ଓଭରଲୁକ୍ କଲେ ଆରାମସେ ଏକ୍ଜାମଟା ଭଲ ହୋଇପାରିବ। ଆଉ ଯଦି ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 99 ଦେଇକି ଏଇ ନମ୍ବରରେ junior teacher, regular high school teacher, CTET, LTR, OSST, OTET 2, RI, ARI, Amin, forest guard, OP, ICDS supervisor, 100ଟା notes ଏବଂ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ପାଇପାରିବେ। ଆପଣଙ୍କୁ ଡିଟେଲ୍ କୋଶ୍ଚିନ୍ ଦେଖେଇଲି, କ'ଣ କ'ଣ କୋଶ୍ଚିନ୍ ଆସୁଛି, କ'ଣ କ'ଣ ଆସିବ। ତେଣୁ ଆରାମସେ ନଜର ପକାନ୍ତୁ। କମ୍ପ୍ୟୁଟର ଉପରେ ଓରିଡ୍ ହେବା ଦରକାର ନାହିଁ, ରିଜନିଂ ଉପରେ ଓରିଡ୍ ହେବା ଦରକାର ନାହିଁ, ଓଡ଼ିଆ ପେଡାଗୋଜି କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ସହିତ CDP, ଆପଣଙ୍କର ଯେହେତୁ ସିଟି କରିଛନ୍ତି ନା, ସିଟି ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ତେଣୁ କିଛି ବି ଓରିଡ୍ ହେବା ଦରକାର ନାହିଁ। ଏକ୍ଜାମ୍ ମସ୍ତ ହିଁ ହେବ। କେବଳ ନିଜର କଣ୍ଟେଣ୍ଟ ଉପରେ ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, EVS total ନୋଟ୍ସକୁ ଓଭରଲୁକ୍ କରନ୍ତୁ, MCQ question, ସିଟିର ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ଦେଇଯାଆନ୍ତୁ, ଏକ୍ଜାମ୍ ମସ୍ତ ରହିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.